Morning guys, welcome back to the channel. ମୋର ମର୍ଣ୍ଣିଂ ଆରମ୍ଭ ହେଉଛି କିଚେନ୍ରୁ। ତ ଏବେ ହେଇଗଲାଣି ମର୍ଣ୍ଣିଂ 9ଟା। ଝିଅ ଉଠି ଯାଇଥିଲା ସକାଳ 5:30ରୁ। ଉଠିକି ମୋ ମୁହଁକୁ ଏପଟକୁ ମାରି ମାରି ମୋର ସିଝେଇ ଦେଇଛି ସେ ଆମ୍ପୁଡ଼ି ଆମ୍ପୁଡ଼ି। ତ ସିଏ ଯେହେତୁ ଜଲ୍ଦି ଉଠି, କାଲି ବି ଜଲ୍ଦି ଉଠିଥିଲା, ଆଜି ବି ଜଲ୍ଦି ଉଠି ଯାଇଛି, ତ ସେଥିପାଇଁ କି ମୋତେ ବି ସବୁ କାମ ତାରି ହିସାବରେ ସ୍ପିଡ଼ି ସ୍ପିଡ଼ି କରିବାକୁ ପଡ଼ିଲା। ତାକୁ ବି ଗାଧେଇ ଦେଲି। ଗାଧେଇକି ଖୁଆଇକି ଏବେ ଶୁଆଇକି ଆସିଲି। କରେଇ ବସେଇଛି, ଚୁଡ଼ା ଭାଜିବି, ଦେନ୍ ବାପା ଗାଧେଇବେ, ଦେନ୍ ଚା ହେବ, ଏମିତି ସବୁ କାମ, ପୁଣି ଲଞ୍ଚ ବି ହେବ। ତ ସେଥିପାଇଁ ଚାଲନ୍ତୁ, ମୋ ସହିତ ଦେଖନ୍ତୁ ଆଜି ଦିନଟା ମୋର କେମିତି କଟୁଛି। ମୋ ଝିଅ ଉଠିଗଲାଣି। କେତେବେଳେ? 9ଟାରେ ଶୁଆଇଲି, ସେ 10ଟା ବେଳେ ସେ ଉଠିଗଲା। ବାପାଙ୍କୁ ଗାଧେଇକି ଆସିଲା ପରେ ହିଁ ସେ ଉଠିଗଲା। ସେ ମୋତେ ଅନେଇଛି, କ୍ୟୁଟ୍ ଦେଖାଯାଉଛି ମୋ ଧନଟା। ସେ ଖାଲି ଖୁସି ହେଇଯାଉଛି। ମୁଁ ଚା ବସେଇଛି, ଲେବର ଆସୁଛନ୍ତି, ମିସ୍ତ୍ରୀ ବି ଆସୁଛନ୍ତି, କାମ ଚାଲିଛି ସେପଟେ, ବାଉଣ୍ଡ୍ରି କାମ ଚାଲିଛି ସେପଟେ। ହଁ, ହାଇ କହିଦେଲୁ, ହାଇ ହାଇ ହାଇ। ସେ ମୋ ମୁହଁ ବନଉଛି, ତା ମୁହଁ ବନଉଛି ସେଇଠି, କେମିତି ଦେଖାଯାଉଛି କ'ଣ? ଆରେ ମୁଁ ପରା, ଆରେ ମୁଁ ପରା, ମାମା ପରା। ହଁ, ବହୁତ ଚାଲାକ ହେଇଗଲାଣି ଏବେ, ସମସ୍ତଙ୍କୁ ଚିହ୍ନିଗଲାଣି। ଓକେ, ମୁଁ ଚାହା ଦେଇଦିଏ, ତାପରେ ଲଞ୍ଚରେ କ'ଣ କରିବି ମୁଁ ସେଇଟା ଦେଖାଉଛି। ଆକୁ ମୁଁ ଏବେ ପଠେଇଦେବି ତୁରନ୍ତ ମାମୁଁ ଘରକୁ। ତା ନାନୀକୁ ଫୋନ୍ କରି ଡାକିଛି, ଆସିବ, ସେ ଆକୁ ନେଇଯିବ। ହଁ, ଏ କିଏ? ଏ କିଏ? ଏ କିଏ? ଏ କିଏ ଲୋ? ଏ କିଏ? ଦେଖିପାରୁଥିବେ, ମୁଁ ଏବେ ବସେଇ ଦେଇଛି ଭଜା, କାଙ୍କଡ଼ ଆଳୁ ଭଜା ଆଉ ବଡ଼ି, ରସୁଣ, ଲଙ୍କା ଚକଡ଼ିକି ମାନେ ଭାଜିକି ରଖିଛି। ଡାଲିଟା ଯାଉଛି ସୋକ୍ କରିଦେବି, ଆଉ ଅଧଘଣ୍ଟା ପରେ ଡାଲି ବସେଇଦେବି। ଡାଲି ହେଇଗଲା ପରେ ଭାତ ହେବ। ଭାତ ବାସ୍ ପାମ୍ପଡ଼ ସେକି ଦେଇଛି। ଆଉ ମୁଁ ବି ବ୍ରେକଫାଷ୍ଟ କରିଦେଲି, ଇଟିଲି ଆଉ ତରକାରୀ ଖାଇଦେଲି। ଓକେ, ମୁଁ ଯାଉଛି ଏବେ ଡାଲି ସୋକ୍ କରିଦେବି। ଦେନ୍ ଆଜି ସେ ଟ୍ରାଇପଡ଼କୁ ସେଟିଂ କରିବାର ଅଛି ମୋତେ, ତ ଦେଖିବା ମୁଁ ସେଇଟା କରିପାରୁଛି ନା ନାହିଁ। ହଁ, ମୁଁ ଟ୍ରାଇପଡ଼ର ସେଟିଂ, ଟ୍ରାଇପଡ଼ ୱିଥ୍ ରିଙ୍ଗ ଲାଇଟ୍ର ସେଟିଂ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ସେୟାର କରିବି, ଯଦି ମୁଁ ସେଇଟା କରିପାରେ। ତ ଚାଲନ୍ତୁ ଟ୍ରାଏ କରିବା ଥରେ। ସୋ ଲଞ୍ଚ ମୋର ସରିଗଲା, ଛାତ ଉପରୁ କପଡ଼ା ବି ପଳେଇ ଆସିଲା, ବାସନ ବି ମଜା ମଜି ସବୁ କିଛି କାମ ସରିଯାଇଛି। ବୋଉ ଯାଇଛନ୍ତି ପଣା ଦେବା ପାଇଁ, ଆଜି ମଙ୍ଗଳବାର। ତ ମୋ ଭାତ, ଡାଲି, କାଙ୍କଡ଼ ଆଳୁ ଭଜା ଆଉ କ'ଣ ଆଉ ସେଇ ବଡ଼ି, ଏତିକି ବାସ୍। ମାମୁଁ ଘରେ କ'ଣ ତରକାରୀ ହେଇଥିଲେ ଦେବେ। ସୋ ଏତିକି ହେଉଛି ଆଜି ଲଞ୍ଚ। ଏବେ ମୁଁ ଯାଉଛି, କିଛି ମୋର ପର୍ସନାଲ୍ କାମ ଅଛି ଯେଉଁଟାକି ମୁଁ ସାରିବି ଏଇ ୟୁଟ୍ୟୁବ୍ ପାଇଁକି। ସୋ ମୁଁ ଗୋଟେ ଷ୍ଟ୍ରାଟେଜି ମାନେ ମାଇଣ୍ଡରେ ରଖିଛି, ଯଦି ସେ ଷ୍ଟ୍ରାଟେଜିଟା ମୋର ସକ୍ସେସଫୁଲ୍ ହୁଏ, ତେବେ ମୁଁ ଆପଣମାନଙ୍କ ସହିତ ସେଇଟା ନିଶ୍ଚୟ ସେୟାର କରିବି। ତ ମୋତେ ଏବେ ସେ କାମଟା କରିବାକୁ ଦିଅନ୍ତୁ, ମୁଁ ଥରେ ସକ୍ସେସ୍ ହୁଏ, ଦେନ୍ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ବାସ୍ ହାର୍ଡ଼ ୱାର୍କ ମାନେ ସେଇଟା କରିବାକୁ ପଡ଼ିବ, ନାହିଁ କି କିଏ ତୁମକୁ ଆସିକି କହିଦେବ ତୁମେ ମାନେ କରିଦେବ, ସେମିତି ନାହିଁ। ନିଜକୁ ହିଁ କରିବାକୁ ପଡ଼ିବ। ତ ଯେପର୍ଯ୍ୟନ୍ତ ନିଜେ କିଛି କଷ୍ଟ କରୁନ, ସେ ପର୍ଯ୍ୟନ୍ତ କିଛି ପାଇବନି। ଏଇଟା ମାନେ ସମସ୍ତେ ଏଇଟା କୁହନ୍ତି। ସେଥିପାଇଁ ମୁଁ କିଛି କାମ ସାରିଦିଏ, ସେ କାମଟା ଯଦି ସକ୍ସେସ୍ ହୁଏ ଲାଇଫ୍ରେ, ଦେନ୍ ମୁଁ ଆପଣମାନଙ୍କ ସହିତ ସେଇଟା ନିଶ୍ଚିନ୍ତ ସେୟାର କରିବି। ଝିଅ ଉଠିଗଲାଣି, ଏବେ ହେଇଗଲାଣି 1 ବାଜିଲାଣି। ସେ 10ଟା ବେଳେ ତ ଉଠିଥିଲା, ପୁଣି 1 ବେଳେ ପୁଣି ଖାଇକି ଶୋଇଥିଲା, ପୁଣି ଉଠିଗଲାଣି ସିଏ। ସେ ମୋତେ କହୁଛି ଯେ ତୁ ଚାଲେ, ମୋତେ ବୁଲେଇବାକୁ ନେବୁ ନାଇଁ ମାମା? ହଉ, ମୁଁ 1:30 ବେଳେ ସମସ୍ତେ ଖାଇବେ, ମୁଁ ବାଢ଼ିକି ଦେବି, ଆକୁ ଟିକେ ବୁଲେଇ ଦିଏ। କୁଆଡ଼େ ବୁଲିବୁ? କୁଆଡ଼େ ବୁଲିବୁ? ଶୋଇବୁନି? ଶୋଇବୁ ନା ନାଇଁ? ଆଣ୍ଠେଇଲୁ ଟିକେ ଦେଖିବା, ଆଣ୍ଠେଇଲୁ। ହେଇରେ, ଆଣ୍ଠେଇଲୁ ରେ, ଆଣ୍ଠେଇଲୁ, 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 ଆଣ୍ଠେଇଲୁ। ବାସ୍, ଆଜି ତୋର ଚାଲିଲା ଆଣ୍ଠେଇବା ପ୍ରାକ୍ଟିସ୍। ଆଉ ଡୁଗି ଡୁଗି ଡୁଗି। ଗୁଡ୍ ଇଭିନିଂ ଗାଇଜ୍, ମୁଁ ଉଠି ଯାଇଛି, ଝିଅ ବି ଏବେ ଉଠିଗଲା। ମୁଁ ଅଟା ଚକଡ଼ି ସାରିଛି ଆଉ ଅଟା ଚକଡ଼ିକି ଚା ବନେଇ ଦେଇଛି। ଆଉ ଜଳଖିଆ ଆଜି କିଛି ବନେଇନି, ସେ ତରତରରେ ପଳେଇଗଲେ, ମୁଁ ଆଉ କିଛି ବନେଇଲିନି। ତ ଝିଅ ଉଠିକି ଏଇଠି ଭାରି ଖୁସି ହେଇଯାଉଛି। ଆଜି ପା ଆଣ୍ଠଉଛି ନା ସେ ଟିକେ ଟିକେ, ବହୁତ ଖୁସି, ବଡ଼ ଖୁସି। ଆ ଓକେ, ମୁଁ ତାକୁ ସେ ଘରୁ ବାପାଙ୍କ ପାଖକୁ ନେଇଯାଏ, ଦେନ୍ ରୁଟି ବନେଇବି। ଆଉ ଟ୍ରାଇପଡ଼ଟା ବହୁତ ଟ୍ରାଏ କଲି, ହେଲାନି। ଆସନ୍ତୁ ଦେଖିବା ରାତିରେ ଯଦି ପସିବଲ୍ ହୁଏ, ଦେନ୍ ମୁଁ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ୱାଓ, ଫାଇନାଲି ଗାଇଜ୍, ମୁଁ ଏବେ ସୁଟ୍ କରୁଛି ମୋ ରିଙ୍ଗ ଲାଇଟ୍ରେ। ମୁଁ ଆର ସେଟିଂ ଆପଣମାନଙ୍କୁ ବହୁତ ଭଲସେ ଦେଖେଇଦେବି। ବହୁତ ଖୁସି ଲାଗୁଛି ମୋତେ। ମୁଁ ରିଙ୍ଗ ଲାଇଟ୍ ସେଟିଂ ମୁଁ ନିଜେ କରିଛି, କାହାର ହେଲ୍ପ ନେଇନି, ୟୁଟ୍ୟୁବ୍ ବି ଦେଖିନି, କିଛି କରିନି, ମୁଁ ନିଜେ କରିଛି। ସିମ୍ପଲ୍ ଜିନିଷ, ବାକି ମୋତେ ଟିକେ ଡର ଲାଗେ ଏଇ ଜିନିଷ କେମିତି ହେବ, କ'ଣ ହେବ। ତ ଝିଅ ଶୋଇପଡ଼ିଛି, ମୁଁ ଏବେ ରିଙ୍ଗ ଲାଇଟ୍ରେ ସୁଟିଂ କରୁଛି। ଦେଖନ୍ତୁ, ତାର ବୋର୍ଡ଼ କନେକ୍ଟେଡ଼୍ ଅଛି। ସୋ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଭିଡ଼ିଓଟା କେମିତି ମୁଁ ମାନେ ସେଟିଂ କେମିତି ମୁଁ କରିଛି। ମସ୍ତ ଆସୁଛି ଭିଡ଼ିଓ। ଆକ୍ଚୁଆଲି ମୋର ଇଚ୍ଛା ହିଁ ହେଉନି ୟାକୁ ମାନେ ସବୁ ପାର୍ଟ ଗୁଡ଼ାକ ଖୋଲିକି ଆଉ ଥରେ କନେକ୍ଟ କରିବା ପାଇଁ। ୟା ଲାଇଟ୍ଟା ମୋତେ ବହୁତ ଭଲ ଲାଗୁଛି, ପୁରା ଷ୍ଟୁଡ଼ିଓଠୁ ବି ଆହୁରି କ୍ଲାରିଟି ଆସୁଛି। ମାନେ ଆରାମସେ ବସିକି ଯାହା ବି କଥା ହୋଇପାରିବ ଭଲ, ମାନେ ଯେମିତିଆ ବି ଫୋନ୍ ହଉ, ତୁମ ଫୋନ୍ରେ ଗୋଟେ ନୂଆ ମାନେ ନୂଆ କ୍ଲାରିଟି ନେଇ ଆସିବ ଏଇ ରିଙ୍ଗ ଲାଇଟ୍। ମାନେ ବହୁତ ଭଲ ରେଟିଂ ଥିଲା, ତ ମୁଁ ବହୁତ କମ୍ ପଇସାରେ ଏଇଟାକୁ ପରଚେଜ୍ କରିଛି। ଯେହେତୁ ବିଗନର୍, ସେଥିପାଇଁ ମୁଁ ଏଇଟା ବହୁତ କମ୍ ପଇସାରେ ଏଇଟା ମୁଁ ପରଚେଜ୍ କରିଛି। ତ ମୁଁ ବି ଚାହୁଁଛି ଯେଉଁମାନେ ବିଗନର୍, ସେମାନେ ଏମିତିକା କିଛି ଅଳ୍ପ ମାନେ ବଜେଟ୍ ଫ୍ରେଣ୍ଡଲି ଜିନିଷ କିଣନ୍ତୁ, ଯେଉଁଟାକି ଆପଣମାନଙ୍କ କାମରେ ବହୁତ ଭଲରେ ଆସିବ ଏଇଟା ଆପଣମାନଙ୍କ କାମରେ। ତ ମୋତେ ପୁରା ଗୋଟେ ବଢ଼ିଆ ଫିଲ୍ ହେଉଛି ଏଇ କ୍ୟାମେରା ଆଗରେ ବସିକି, ମାନେ ନିଜ ମୋବାଇଲ, ନିଜ କ୍ୟାମେରା, ନିଜ ବଜେଟ୍ରେ ସବୁ ଜିନିଷ ସେଟିଂ କରିବା ପାଇଁ। ତ ଆହୁରି ବି ବହୁତ କିଛି ମାନେ କରିବାର ଅଛି ଆଗକୁ। ତ ସେଥିପାଇଁ ଏଇଟା ତ ଗୋଟେ ବହୁତ ଛୋଟ ଜିନିଷଟେ ପରଚେଜ୍ କରିଛି, ଫିର୍ ବି ଏଇଟା ବହୁତ କାମର ଜିନିଷ। ତ ସେଥିପାଇଁ କି ବହୁତ ମାନେ ବଢ଼ିଆ ଲାଗୁଛି ମୋତେ। ଏମିତି ମୁଁ ବସିଲିଣି 15 ମିନିଟ୍ ହେଲାଣି ଗୋଟିଏ ଷ୍ଟେଜ୍ରେ। ମୁଁ ଏ ଚେୟାରରେ ଖାଲି ବସୁଛି, ତାର ସେଡ଼୍ ଗୁଡ଼ାକ ମୁଁ ବସିକି ଚେଞ୍ଜ କରୁଛି, ଏମିତି ଏମିତି ଚେଞ୍ଜ କରୁଛି, ତାପରେ ପୁଣି ତାକୁ କମଉଛି, ବଢ଼ଉଛି, ଏଇସବୁ ମୁଁ ବସିକି ସେତି 15 ମିନିଟ୍ ହେଲାଣି ମୁଁ ଏଇଆ କରୁଛି। ସୋ ଭାବିଥିଲି ରିଟର୍ଣ୍ଣ କରିଦେବି, ଏଇଟା କେଉଁ କାମରେ ଲାଗିବ, କ'ଣ ହେବ, ମୋତେ ଆକୁ କରିଆସିବ କି ନାହିଁ, କ'ଣ ହେବ, ଏମିତି ଭାବିକି ରଖିଥିଲି। ତ ଆଜି ଝିଅ ଶୋଇପଡ଼ିଥିଲା। ବହୁତ ଦିନ ହେଲାଣି, କେବେଠୁ ତ ଜିନିଷଟା ଆସିଲାଣି, ତ ବହୁତ ଦିନ ହେଲାଣି ମୁଁ ଦେଖୁଥିଲି ଯେ କେବେ କରିବି, କେବେ କରିବି। ଆଜି ମୋର ମୁଣ୍ଡକୁ ଉଠିଲା, ମୁଁ କହିଲି ନାଇଁ, ଆଜି ମାନେ ଆଜି, କାଲିର କାମ ଆଜି କର, ଆଜିର କାମ ଏବେ କର। ତ ଏଇଟା ମୁଁ ଭାବିକି ମୁଁ କହିଲି ନାଇଁ, ଏଇଟା କରିବା। ତ ଏଇଟା ବହୁତ ମାନେ ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି, ମୁଁ ଏକ୍ସପ୍ରେସ୍ ବି କରିପାରିବିନି, ଏତେ ଭଲ ଫିଲ୍ ହେଉଛି ମୋତେ। ସୋ ଯଦି କେଉଁମାନଙ୍କର ଦରକାର, ଏଇ ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ସେଇଠୁ ପରଚେଜ୍ କରିପାରିବେ। ସୋ ଡେରି ନ କରିକି ମୁଁ ଫଟାଫଟ ଆକୁ ମାନେ ଅଲଗା ଅଲଗା ସବୁ ଅଲଗା ଅଲଗା କରିକି ଆଉ ଥରେ ଆକୁ ଜଏନ୍ କରିକି ଆପଣମାନଙ୍କ ସାମ୍ନାରେ ନେଇ ଆସିବି। ଭିଡ଼ିଓଟା ଆଜି ହିଁ ପୋଷ୍ଟ କରିବି ସେଇ ଭିଡ଼ିଓ। ସୋ ଦେଖନ୍ତୁ। ସୋ ଦେଖନ୍ତୁ, ଏଇଟା ଗୋଟେ 7 ଫିଟ୍ର ଷ୍ଟାଣ୍ଡ ଅଛି। ମୋତେ ଏଇଟା 7 ଫିଟ୍ ଭଳିଆ ଲାଗୁନି, ଏଇଟା ମୋତେ ଲାଗୁଛି ଏଇଟା 5 ଫିଟ୍ ଭଳିଆ, କାହିଁକିନା ଏଇଟା ମୋରି ହିଁ ହାଇଟ୍ର ଅଛି। ମୋ ହାଇଟ୍ର ନୁହଁ, ମୋ ମାନେ ମୋ ହଁ ମୋଠୁ ବି ଛୋଟ ଲାଗୁଛି। ମୋତେ ଲାଗୁଛି ଏଇଟା 6 ଫିଟ୍ର ହେବ ବୋଧେ ଏଇ ଷ୍ଟାଣ୍ଡଟା। ଏନିୱେ, ଯେଉଁଟା ବି ହଉ, ମୋରି ଲେଭେଲକୁ ତ ସୋ ମାନେ ମ୍ୟାଚ୍ କରୁଛି, ତ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆକ୍ଚୁଆଲି ପୁରା ମାନେ ଏମିତି ହିଁ ମାନେ ପୁରା ଛୋଟ ହେଇକି ଆସିଥିଲା। ମୁଁ ଆକୁ ଆର ସବୁ କ୍ଲିପ୍ ଗୁଡ଼ାକ, କ୍ଲାମ୍ପ ସବୁ ଏଇଠି ଦେଇଛି। ଏ କ୍ଲାମ୍ପ ଗୁଡ଼ାକ ତୁମେ ସବୁ ମାନେ not system ଅଛି, ଆକୁ ସବୁ ଏମିତି ଲୁଜ୍ କରିକି ମୁଁ ଆର ଟୋଟାଲ୍ ବାଡ଼ିଟାକୁ ମାନେ ଏମିତି ତାକୁ ଷ୍ଟିକ୍ ଟାଇପ୍ର କରିନେଇଛି। ତ ଏଇଟା ତ ଦେଖିଦେଲେ, ତାପରେ ଚାଲନ୍ତୁ ଯିବା ରିଙ୍ଗ ଲାଇଟ୍କୁ। ଏଇଟା ହେଉଛି ମୋର ରିଙ୍ଗ ଲାଇଟ୍। ଏଇଟା ହେଉଛି ତାର କନେକ୍ଟରଟା। ଏଇଟା ହେଉଛି ମୋବାଇଲ ପଏଣ୍ଟରେ ଯେଉଁଟା ମାନେ ମୋବାଇଲ ଚାର୍ଜରରେ ଯେଉଁଟା କନେକ୍ଟ ହେବ, ଏଇଟା ସେଇ ଚାର୍ଜର ପଏଣ୍ଟଟା। ତା ସହିତ କିଛି ଇନଷ୍ଟ୍ରୁମେଣ୍ଟ ବି ଆସିଥିଲା। ଏଇଟା ଗୋଟେ କ୍ଲାମ୍ପ ଟାଇପ୍ର ଆସିଥିଲା ଆଉ ଏଇ ଦୁଇଟା ହୋଲ୍ଡର ଆସିଥିଲା।
ତ ଏତିକି ହିଁ ଜିନିଷ ଆ ସହିତ ଆସିଥିଲା। ଏଇ ମାନେ ରିଙ୍ଗ ଲାଇଟ୍ ସହିତ ଏତିକି ସାମାନ ଥିଲା। ତ ମୁଁ ଏଇଟାକୁ ସେଟିଂ କରିକି ଆପଣମାନଙ୍କୁ ଦେଖାଉଛି, ଏଇଟା କେମିତି ସେଟିଂ ହେଉଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ସିମ୍ପଲି ଦେଖେଇବି। ଚାଲନ୍ତୁ, ଆମେ ଫାଷ୍ଟ ଏଇଟା ନେବା। ଫାଷ୍ଟ ଏଇଟା ମୁଁ ଏବେ ଆର ହାଇଟ୍ଟାକୁ ଟିକେ କମେଇଦେବି। ଏଇଠି ଲୁଜ୍ କରିଦେଲେ, ଏଇଟା ଟାଇଟ୍ ଅଛି ନା, ୟାକୁ ଲୁଜ୍ କରିଦେଲେ ଏଇଟା ଖସିଯିବ। ଏ ଦେଖନ୍ତୁ, ଖସିଗଲା। ତ ଏଇ ୟାର କନେକ୍ଟର ଏଇଟା, ଏଇ ହୁକ୍ ପଏଣ୍ଟରେ ଏଟାକୁ ଆମେ ପୁରା ରୋଲ୍ ରୋଲ୍ କରିକିନା ବୁଲେଇଦେବା। ଫିକ୍ସ ହେଇଗଲା ଏଇଟା। ନେକ୍ସଟ ଯିବା। ନେକ୍ସଟ ଆମେ ଯିବା ରିଙ୍ଗ ଲାଇଟ୍କୁ କନେକ୍ଟ କରିବା। ତ ରିଙ୍ଗ ଲାଇଟ୍କୁ ଆମେ ଏଇଠି ଏମିତି ରଖିକି ଆକୁ ଗୋଲ ଗୋଲ ବୁଲେଇବା। ତ ଏଠି ଜଣଙ୍କର ଯାହା ବି ହେଲେ ହେଲ୍ପ ଦରକାର, ମୁଁ ଏକା କରୁଛି। ତ ଭିଡ଼ିଓକୁ ଏଇଠି ମୁଁ ପଜ୍ କରିକି ଏଇଟାକୁ ମୁଁ ସେଟ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଥରେ ଦେଖେଇ ଦେଉଛି, ପଡ଼ିଯିବ କାଳେ, ଡର ଲାଗୁଛି। ଏଇଠି ଗୋଟେ ନଟ୍ ଅଛି। ଏଇ not plus ଏଇଠି ଗୋଟେ ହୋଲ୍ ଅଛି। ଏଇଟା ଆ ସହିତ ହିଁ ସେଟ୍ ହେବ। ମୁଁ ଆକୁ ସେଟ୍ କରିକିନା ଦେଖାଉଛି। ଦେଖନ୍ତୁ, ଏଇଠି ମୋର ରିଙ୍ଗ ଲାଇଟ୍ ପୁରା ସେଟ୍ ହେଇଗଲା। ଏହାର କନେକ୍ଟରଟା ମୁଁ ଏଇଠି ରଖିଦେଇଛି। ତାପରେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇ ଦୁଇଟା ଜିନିଷ, ଏଇଟାକୁ କେମିତି କନେକ୍ଟ କରିବା ସେଇଟା ମୁଁ ଦେଖାଉଛି ଆପଣଙ୍କୁ ଏବେ। ଯେତେବେଳେ ଆସିବ ଆପଣଙ୍କ ପାଖକୁ ଏଇଟା, ତ ୟାର ପଛରେ ଏଇଟା କନେକ୍ଟ ଥିବ। ଏଇଟା ଏମିତି ଲାଗିକିନା ଆସିଥିବ, ପୁରା ପ୍ୟାକ୍ ଲାଗିକି ଏମିତି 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 ହେଇକି ଆସିଥିବ। ତ ଆପଣ ଆକୁ ଅନଲକ୍ କରିବେ। ଏଇଟା ଯେଉଁ ଅଛି ପଏଣ୍ଟଟା, ଏଇଟା ଦେହରେ ପ୍ରେସ୍ କରିବେ। ଏଇଟା ବହୁତ ଭଲ ସିଷ୍ଟମ୍ ଦେଇଛି, ଆଗକୁ ପଛକୁ ମାଇକ୍ ଟାଇପ୍ର ଏଇଟା ପୁରା ମାନେ ମୁଭ୍ କରୁଛି। ତ ଏବେ କ'ଣ କରିବା ନା, ଏଇଟାକୁ ଏମିତି ପଶେଇକି ଏମିତି ରାଉଣ୍ଡ ରାଉଣ୍ଡ କରିଦେବା। ଏଇଟା ପୁରା ଭଲସେ ଟାଇଟ୍ ହେଇଗଲାଣି। ତ ଏବେ ଏଇଠି ଗୋଟେ ପଏଣ୍ଟ ଅଛି, ଏଇଟାକୁ ନେଇକି ଆମେ ସେଇ ରିଙ୍ଗ ଲାଇଟ୍ରେ କନେକ୍ଟ କରିବା। ତ ଦେଖନ୍ତୁ, ଏଇଠି ଗୋଟେ ପଏଣ୍ଟ ଦେଇଛି ଆଉ ଏଇଠି ବି ଗୋଟେ ପଏଣ୍ଟ ଅଛି। ତ ଆମେ କ'ଣ କରିବା ନା, ଏଇଠି ଏଇଟାକୁ ଏମିତି ବୁଲେଇବା। ଟାଇଟ୍ ହେଇଗଲା। ତ ଆମେ ଏବେ ଏମିତି ରଖିବା ଷ୍ଟାଣ୍ଡକୁ। ଷ୍ଟାଣ୍ଡକୁ ରଖିକି ଏମିତି ହିଁ ରଖିବା। ଏଇଠି ବି not ଗୋଟେ ଅଛି। ଏଇ ଯେଉଁ ଫାଷ୍ଟ ଯେଉଁ ଷ୍ଟେପ୍ଟା ଦେଖେଇଥିଲି, ଏଇଠି ବି ଗୋଟେ not ଅଛି। ଚାହିଁଲେ ଆପଣ ଆଗକୁ ଆକୁ ଝୁକେଇ ବି ପାରିବେ। ତ ଏମିତି ରଖିକି ଏଇଠି ଆମେ ମୋବାଇଲଟାକୁ କନେକ୍ଟ କରିବା। ମୋବାଇଲ ତ ମୁଁ ଆଉ ହେଇଗଲା ଏବେ ପୁରା କନେକ୍ଟ। କୋଉଠି ପଇଲା ବା?
ବାପା କାହିଁ? ଆଇଲା, ଆଇଲା, ଆଇଲା ତୋ ବାପା। ପାଟିରେ ଦେଖ, ଦେଖ, ବାପା ଆଇଲା ବେଳକୁ ଉଠିଗଲା। ଦେଖ, ତୋ ବାପାକୁ ଦେଖୁଛି। ବୋପାଲୋ, ବାପାଲୋ, ହେଁ, ମୋ ଝିଅ ଭଳିଆ କେହି ନାହିଁ, ମୋ ଝିଅ ଭଳିଆ କେହି ନାହିଁ, କେହି ନାହିଁ। ଚିଟୁ ଝିଅ ଭଳିଆ କେହି ନାହିଁ। ବଢ଼ିଆ ଝିଅଟା ଦେଖ, ଦେଖ, ପେଟ ପୁରା ହସ। ବୋପାଲୋ। ମା। ଆଉ ଶୋଇବୁନି ରାତିରେ, ଚା।
ଆ ଯିବା। ସେ କଣ ଉଠୁଥିଲା? ତାକୁ ଉଠେଇଲି ନା ସେ ଉଠୁନଥିଲା?
ସେ ଉଠେଇଲା।
ମୁଁ ଉଠେଇଲି।
ଶୋଇଥିବୁ ତ ପୁଣି ମୋ ଧନ।
ଡାଲମା ବସେଇଥିଲି, ଡାଲମା ହେଇଗଲାଣି। ରୁଟି ଝିଅର ବତୁରେଇଛି ଏଇଠି, ରୁଟି ସେ ଖାଇବ ଆଉ ଟିକେ ପରେ। ସେ ମହାରାଣୀ ଶୋଇଥିଲେ, ଏବେ ଉଠିଲେ। ମାନେ ସେ 8ଟା 8:30 ପାଖାପାଖି ଶୋଇଲା, ଏବେ ମାନେ ଜଷ୍ଟ 10 ମିନିଟ୍ ହେବ ଉଠିଲା।
10 ମିନିଟ୍ ହେଇନି ସେ ଉଠିଲା। ତ ଡାଲମା ହେଇଯାଇଛି, ଆଉ ସମସ୍ତେ 10:30ରେ ଖାଇବେ। ତା ପୂର୍ବରୁ ମୁଁ ଝିଅକୁ ଖୁଆଇଦେବି। ଆଉ ଡେରି ନ କରିକି ଚାଲ, ଆଉ 5 ମିନିଟ୍ ସେ ଟିକେ ଖେଳିଦଉ, ତାପରେ ମୁଁ ଡାଲମାଟା ଆପଣଙ୍କୁ ଦେଖେଇଦେବି। ମୁଁ କରିଦେଲି। ବାକି ମାମା ଫୋନ୍ କରିଥିଲା, ତା ସାଙ୍ଗେ ଟିକେ କଥା ହେଇଗଲି, ତ ମୁଁ ଆଉ ଛୁଙ୍କଟା ଦେଖେଇ ପାରିଲିନି। ଅଦା ରସୁଣ ଛେଚା ଦେଇକି ମୁଁ ଡାଲମା ବନେଇଲି। ଦେନ୍ କ୍ଷୀର ବି ଏପଟେ ବସିଛି, ଆଉ ହେଇ ଡାଲମା କ୍ଷୀର ସବୁ ବସିଛି ଡେକ୍ଚିରେ। ତ ଏଇଠି ରୁଟି ଅଛି, ଖାଇବା ଆଉ ଟିକେ ଯାଉ। ଏଇଟା ଡାଲମା,